ବାହାଘର ଏପରି ଏକ ମୁହୂର୍ତ୍ତ ବା ଏପରି ଏକ ଦିନ, ଯେଉଁଥିରେ ଭରି ରହିଥାଏ ଦମ୍ପତିଙ୍କ ମନରେ ଅନେକ ଅସୁମାରୀ ସ୍ୱପ୍ନ, ବିଶେଷ କରି ରିସେପସନ୍ ବା ପାର୍ଟି ସମୟରେ। ଏହି ସମୟରେ ଉଭୟ ବରକନ୍ୟାର ରିସେପସନ୍ରେ କେତେ ପ୍ରକାରର ଫଟୋ ଉଠାଯାଇଥାଏ, କେତେ ପୋଜ୍ରେ ବି ଫଟୋ ଉଠାଇଥାନ୍ତି ବରକନ୍ୟା। ଆଉ ସେଥିପାଇଁ ଫଟୋଗ୍ରାଫରକୁ ବି ଦିଆଯାଇଥାଏ ହଜାର ହଜାର ଟଙ୍କା, କାରଣ ସେହି ମୁହୂର୍ତ୍ତର ଫଟୋଗୁଡ଼ିକ କିପରି ଭଲ ଉଠିବ ସେଥିପାଇଁ ଖର୍ଚ୍ଚ କରାଯାଇଥାଏ। ହେଲେ ଟିକେ ଭାବିଲେ, ଯଦି ବାହାଘରର ଫଟୋ ସବୁ ଫଟୋଗ୍ରାଫର ଦ୍ୱାରା ଡିଲିଟ୍ ହେଇଯିବ, ତାହେଲେ କ'ଣ ହେବ? ଆଜ୍ଞା ହଁ, ଆଜି ଆମେ ଆପଣଙ୍କୁ ସେମିତି କିଛି କଥା କହିବାକୁ ଯାଉଛୁ, ଯେଉଁଥିରେ ଫଟୋଗ୍ରାଫର ଜଣକ ରାଗିଯାଇ ଘଟାଇ ବସିଲେ ଏଭଳି କାଣ୍ଡ। ବାହାଘରର ଫଟୋ ଉଠାଇବାକୁ ଯାଇଥିବା ଫଟୋଗ୍ରାଫରକୁ ଖାଇବାକୁ ନ ଦେବାରୁ ବର ସାମ୍ନାରେ ହିଁ ସେ ସବୁ ଫଟୋ ଡିଲିଟ୍ କରିଦେଇଛନ୍ତି। ଏହି ଖବର ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ରହିଛି। ତେବେ ଖବର ସାମ୍ନାକୁ ଆସିବା ପରେ ଫଟୋଗ୍ରାଫର କାହିଁକି ଏମିତି କଲେ ବୋଲି ଲୋକେ ତାଙ୍କଠାରୁ ଜାଣିବାକୁ ଚାହିଁଥିଲେ। ଏହି ମାମଲାରେ ଫଟୋଗ୍ରାଫର ଏବେ ମୁହଁ ଖୋଲିଛନ୍ତି। ଫଟୋଗ୍ରାଫର ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ, ମୁଁ ପେଶାରେ ଜଣେ ଫଟୋଗ୍ରାଫର ନୁହେଁ। ମୁଁ କୁକୁରଙ୍କୁ ବୁଲାଏ ଓ ତାଙ୍କ ଫଟୋ ଉଠାଇ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ସେୟାର କରିଥାଏ। ଏହା କେବଳ ମୋର ସଉକ। କିନ୍ତୁ ମୋର ଜଣେ ବନ୍ଧୁ ଟଙ୍କା ବଞ୍ଚାଇବା ପାଇଁ ନିଜ ବିବାହରେ ମୋତେ ଫଟୋଗ୍ରାଫର ହେବାକୁ ଅଫର୍ ଦେଇଥିଲେ। ତେବେ ପ୍ରଥମେ ମୁଁ ଏଥିପାଇଁ ମନା କରିଦେଇଥିଲି, କିନ୍ତୁ ସାଙ୍ଗ ଅଧିକ ଜିଦ୍ଦି କରିବାରୁ ମୁଁ ରାଜି ହୋଇଥିଲି। ଏଥିପାଇଁ ସେ ମୋତେ $250 ଦେବାକୁ ବି କହିଥିଲେ। ତେବେ ବାହାଘରରେ ଫଟୋ ଉଠାଇବା ସରିବା ପରେ ମୁଁ ଖାଇବାକୁ ଯାଇଥିଲି, କିନ୍ତୁ ସେଠାରେ ମୋତେ ଖାଇବାକୁ ଦିଆଯାଇନଥିଲା। ଶେଷରେ ଫଟୋଗ୍ରାଫର ଜଣକ ରାଗିଯାଇକି ଏଭଳି କାଣ୍ଡ ଘଟାଇଥିଲେ ଆଉ ବର ସାମ୍ନାରେ ଉଠାଇଥିବା ସମସ୍ତ ଫଟୋଗୁଡ଼ିକୁ ଡିଲିଟ୍ କରିଦେଇଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।